ଚାଦରରେ ଘୋଡ଼ାଇ ହୋଇଛି ସାରା ସହର। କୁହୁଡ଼ିର ଘନତାରେ 10 ମିଟର ଦୂରତାରେ ମଧ୍ୟ କୌଣସି ବସ୍ତୁ ଦୃଶ୍ୟମାନ ହେଉନାହିଁ। ସକାଳୁ ସକାଳୁ ପାରଳାଖେମୁଣ୍ଡି ସହରରେ ଏଭଳି ପରିବେଶ ଦେଖିବାକୁ ମିଳିଛି। କୁହୁଡ଼ି ସହିତ ଶୀତର ପ୍ରକୋପ ଫେରିଥିବା ଏବେ ଅନୁଭବ ହେଉଛି। ଘନ କୁହୁଡ଼ି ଯାନବାହନ ଚଳାଚଳରେ ବ୍ୟାଘାତ ସୃଷ୍ଟି ହେଉଥିବା ବେଳେ ଲୋକଙ୍କର ଗମନାଗମନରେ ବ୍ୟାହତ ସୃଷ୍ଟି ହେଉଛି। ପ୍ରାତଃ ଭ୍ରମଣକାରୀ ତଥା ବ୍ୟାୟାମ କରିବାକୁ ବାହାରିଥିବା ଲୋକେ କୁହୁଡ଼ିର ମଜା ନେଉଥିବା ବେଳେ ଗଜପତି ଷ୍ଟାଡିୟମରେ ପ୍ୟାରେଡର ପୂର୍ବ ଅଭ୍ୟାସ ଚାଲିଥିବା ବେଳେ ଅଭ୍ୟାସରେ ଏବେ ବାଧା ସୃଷ୍ଟି ହେଉଛି। ବିଳମ୍ବିତ ସକାଳ ପର୍ଯ୍ୟନ୍ତ ଏହି କୁହୁଡ଼ି ଛାଇ ହୋଇ ରହିଥିବାର ଦେଖିବାକୁ ମିଳୁଛି। ପାରଳାଖେମୁଣ୍ଡି ସହରରେ ଶୀତ ପାଇଁ ଚା ଖଟିରେ ଆସର ଜମୁଥିବା ବେଳେ ଗ୍ରାମାଞ୍ଚଳରେ ପାଳ ଓ କାଠ ଜଳି ଆଶ୍ରୟ ନେଉଛନ୍ତି ଲୋକେ।
ଦେଖନ୍ତୁ, ଏବେ ଯେଉଁ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ପାରଳାଖେମୁଣ୍ଡି ଗଜପତି ଜିଲ୍ଲା ଷ୍ଟାଡ଼ିୟମର, ଯେଉଁଠିକି ଆଗାମୀ ସାଧାରଣତନ୍ତ୍ର ଦିବସ ପାଇଁ ଜୋରଦୋରରେ ଆପଣ ପ୍ରାକ୍ଟିସ୍ ଚାଲିଛି। ଏବଂ ଏଇ ପ୍ରାକ୍ଟିସ୍ କରିବା ପାଇଁ ଆଜି ଘନ କୁହୁଡ଼ି ପୁରା ମେଘ ଆଚ୍ଛାଦିତ କରି ରଖିଛି ଏବଂ ମୁହଁକୁ ମୁହଁ ଦେଖାଯାଉନି। ପାଖରେ ଗୋଟେ 10 ମିଟର ଦୂରରେ ବି ଲୋକଙ୍କୁ ଦେଖାଯାଉନି ଏବଂ ଯେଉଁଠି ସେଠି ପାରଳାଖେମୁଣ୍ଡି ଟାଉନ୍ ସାରା କୁହୁଡ଼ି ଏବଂ ଜମିକିରି ଅଛି। ତଥାପି ଏ କୁହୁଡ଼ିକୁ ଭୂକ୍ଷେପ ନ କରି ଆମର ପୁଲିସ ବାହିନୀ ତଥା ସମସ୍ତ NCC ପିଲେ ଏବଂ ହାଇସ୍କୁଲର ନେଭଲ ପିଲା, ସ୍କାଉଟ୍ ପିଲା, ଗାଇଡ଼ ପିଲା ସମସ୍ତେ ଏଇ ପ୍ରାକ୍ଟିସରେ ଆସିକି ଏବେ ଯୋଗ ଦେଇଛନ୍ତି। ଯୁବକମାନେ ସେମାନେ ତାଙ୍କର ମର୍ଣ୍ଣିଂ ୱାକ୍ ସରିଲା ପରେ ଏ ଯେଉଁ ଚା ଖଟି ଅଛି, ସେ ଚା ଖଟିରେ ବସି ତାଙ୍କର ସବୁ କଥାବାର୍ତ୍ତାର ଆସର ଜମେଇ ଥାଉଛନ୍ତି। ଏବଂ ଇଏ ହେଉଛି ଗଜପତି ଜିଲ୍ଲାର କୁହୁଡ଼ି ମେଘାଚ୍ଛା। ଆଗକୁ ଶିବରାତ୍ର ବି ଅଛି ଏବଂ ଥଣ୍ଡା ବି ଜୋର ହେଉଛି। ଏ ବର୍ଷର ଥଣ୍ଡା ଆଗାମୀ 10-12 ବର୍ଷ ତଳେ କେବେ ନଥିଲା, କିନ୍ତୁ ଏ ବର୍ଷ ବହୁତ ଥଣ୍ଡା ହେଉଛି, କୁଲକୁଲିଆ ପବନ ବି ବହୁଛି। ତେଣୁ ଇଏ ଯେଉଁ ଥଣ୍ଡା ଆଉ କେତେ ଦିନ ରହିବ ଏବଂ ଏ କୁହୁଡ଼ି ଆଉ କେତେ ଦିନ ରହିବ, ତାହା ଆଗକୁ ଜଣାପଡ଼ିବ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।